ସକାଳ 7ରୁ ମତଦାନ ଆରମ୍ଭ ହୋଇଯାଇଛି ଏବଂ ସକାଳ 7ରୁ ଆମର ମହା କଭରେଜ ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ସ୍ଥାନରେ ଅର୍ଥାତ୍ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିନିଧି ସଜାଗ ରହିଛନ୍ତି। ପ୍ରତି ବୁଥରେ କିଭଳି ଭାବରେ ମତଦାନ ଚାଲିଛି ଏବଂ ଯଦି ସମସ୍ୟା ରହୁଛି କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ ସେ ନେଇ ପ୍ରୟାସ କରାଯାଉଛି ଏବଂ ଅପରପକ୍ଷରେ ବର୍ତ୍ତମାନ ସବୁ ସ୍ଥାନରେ ମତଦାନ ଆରମ୍ଭ ହୋଇଯାଇଛି। ସିଧାସଳଖ ପାରାଦୀପ ଯିବା, ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସନ୍ତୋଷ ସ୍ୱାଇଁ। ସନ୍ତୋଷ, ପାରାଦୀପର କେତେ ନମ୍ବର ବୁଥରେ ଆପଣ ରହିଛନ୍ତି ଏବଂ ସେଠି ମତଦାନ ଆରମ୍ଭ ହେଲାଣି କି ନାହିଁ ଏବଂ ଜାଣିବା ପାଇଁ ଚାହିଁବୁ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଆଜିର ମତାଧିକାର ସାବ୍ୟସ୍ତ କରିବାକୁ ଯେତେବେଳେ ସେମାନେ ଆସୁଛନ୍ତି?
ନଳିନୀ, ଶେଷ ପର୍ଯ୍ୟାୟ ଲଢ଼େଇ ପାଇଁ ଏଇ କିଛି ସମୟ ହେଲା ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି। ଆମେ ଆସି ପହଞ୍ଚିଛୁ ପାରାଦୀପ ଠାରେ। ପାରାଦୀପ ବିଧାନସଭା ସିଟ୍ଟି ଏଥିପାଇଁ ଚର୍ଚ୍ଚିତ ଯେ ଗତ ଦୁଇ ଥର ରାଜ୍ୟର ଜଣେ ହେଭିୱେଟ୍ ନେତା ଦାମୋଦର ରାଉତ ଏଠାରୁ ବିଧାୟକ ଥିଲେ ଏବଂ ରାଜ୍ୟର ମନ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ଏଥରର ଚିତ୍ର କିଛି ଅଲଗା। ଏଥରର ଏଠି ଦାମ ରାଉତ ଆଉ ନାହାନ୍ତି। ଦାମ ରାଉତ ବିଜେଡ଼ି ଛାଡ଼ି ବିଜେପିରେ ମିଶି ସାରିଛନ୍ତି ଏବଂ ଏଇ ସିଟ୍ରେ ବର୍ତ୍ତମାନ ତିନି ଜଣ ନୂଆ ପ୍ରାର୍ଥୀ ଅଛନ୍ତି। ତିନି ଜଣ ନୂଆ ପ୍ରାର୍ଥୀ ମଧ୍ୟରୁ ଜଣେ ହେଉଛନ୍ତି ବିଜେଡ଼ି ପ୍ରାର୍ଥୀ ହେଉଛନ୍ତି ଦାମ ରାଉତଙ୍କ ପୁଅ ସମ୍ବିତ ରାଉତରାୟ, କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି ବାପି ସର୍କେଲ ଏବଂ ବିଜେପିରୁ ପ୍ରାର୍ଥୀ ହେଇଛନ୍ତି ସମ୍ପଦ ସ୍ୱାଇଁ। ଆଉ ଏଇ ତିନି ଜଣଙ୍କ ମଧ୍ୟରେ ଏହି ସିଟ୍ ପାଇଁ ଏଥର ଘମାଘୋଟ ଲଢ଼େଇ ଚାଲିଛି। ସକାଳୁ ଆମେ ଆସି ନିର୍ବାଚନ ଆରମ୍ଭ ହେଇଗଲାଣି 7ଟା ବେଳୁ। ଆମେ ଆସି ପହଞ୍ଚିଛୁ ପାରାଦୀପର ବୁଥ୍ ନମ୍ବର 116 ଏବଂ 117 UP upper primary NSC ବାଳିକା ହାଇସ୍କୁଲ ଠାରେ ଆମେ ପହଞ୍ଚୁ। ବୁଥ୍ ନମ୍ବର 216, 217ରେ ଲୋକେ ଘରୁ ବାହାରି ସାରିଲେଣି ଭୋଟ ଦେବା ପାଇଁ, ସେମାନଙ୍କ ମତଦାନ ସାବ୍ୟସ୍ତ କରିବା ପାଇଁ। ଆପଣ ଦେଖୁଥିବେ ଆମେ ଯେଉଁ ବୁଥରେ ଅଛୁ ଏଇଟାକୁ ଗୋଟେ ଆଦର୍ଶ ବୁଥ୍ ହିସାବରେ କରାଯାଇଛି। ଆପଣ ଦେଖୁଥିବେ ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏଠାରେ ଟେଣ୍ଟ ମରାଯାଇଛି, ଯେମିତି 40ରୁ 45 ଡିଗ୍ରୀ ତାପମାତ୍ରା ରାଜ୍ୟର ପହଞ୍ଚିଗଲାଣି। ଯେଉଁ ମତଦାତା ଆସିବେ ସେମାନେ ଖରାରେ କେମିତି ଆସିବେ, ଏଠାରେ ଭୋଟ କେମିତି ଦେବେ, କ'ଣ ଯଦି ତାଙ୍କର ସମସ୍ୟା କିଛି ହେବ ସେଥିପାଇଁ ଭଲେଣ୍ଟିୟର ମଧ୍ୟ ନିଯୁକ୍ତ କରାଯାଇଛି। ଭଲେଣ୍ଟିୟର ଆସି ଲୋକଙ୍କର identity card, voter I card କିମ୍ବା ଯେକୌଣସି ଆଇଡେଣ୍ଟି ପ୍ରୁଫ୍ ଦେଖି କେଉଁ ବୁଥରେ ତାଙ୍କର ଲିଷ୍ଟ ଅଛି, କେଉଁଠି ଭୋଟ ଦେବେ ସେ ବିଷୟରେ ସେମାନଙ୍କୁ ଅବଗତ କରାଉଛନ୍ତି। ହ୍ୱିଲ୍ ଚେୟାର ମଧ୍ୟ ଅଛି, ଯଦି କୌଣସି ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ବୟସ୍କ ମାନେ ଭୋଟର ଆସିବେ ଭୋଟ ଦେବା ପାଇଁ, ତାଙ୍କ ପାଇଁ ହ୍ୱିଲ୍ ଚେୟାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଥିବେ ମୋ ପଛରେ କିଛି ଲୋକ ଅଛନ୍ତି, ସେମାନେ ସକାଳୁ ଘରୁ ବାହାରି ସାରିଲେଣି, ମନସ୍ଥ କରିସାରିଲେଣି କାହାକୁ ଭୋଟ ଦେବେ। ଧାଡ଼ି ବାନ୍ଧି ସେମାନେ ଅଛନ୍ତି ଭୋଟ ଦେବା ପାଇଁ। ସେମାନଙ୍କ ନିଜର ମାନେ ପାଳି ପାଇଁ ଅପେକ୍ଷା କରିଛନ୍ତି, କେତେବେଳେ ସେମାନଙ୍କ ସମୟ ଆସିବ, କେତେବେଳେ ତାଙ୍କ ପାଳି ଆସିବ ଆଉ ସେମାନେ ଭୋଟ ଦେବେ ଆଉ ସେମାନେ ନିଜର ପ୍ରାର୍ଥୀ ଚୟନ କରିବେ ଆଗାମୀ ଭବିଷ୍ୟତ ପାଇଁ। ଯେମିତି ଯେଉଁ ଆଗାମୀ ତାଙ୍କର ଭବିଷ୍ୟତ ରହିଛି ସେମିତି କେମିତିଆ ପ୍ରାର୍ଥୀ ସେମାନଙ୍କୁ ଦରକାର। ଆସନ୍ତୁ ଡାଇରେକ୍ଟ ସେମାନଙ୍କୁ ପଚାରି ବୁଝିବା ଏଥରର ସେମାନଙ୍କର ପ୍ରସଙ୍ଗ କ'ଣ, ମାନେ ପାରାଦୀପର ମୁଖ୍ୟ ପ୍ରସଙ୍ଗ କ'ଣ, କେମିତି ପ୍ରାର୍ଥୀ ସେ ଚାହୁଁଛନ୍ତି ଆଉ କାହାକୁ ଭୋଟ ଦେବେ। ଆସନ୍ତୁ ଆମେ କିଛି ଭୋଟରଙ୍କୁ ପଚାରି ବୁଝିବା ତାଙ୍କ ମତାମତ। ଆପଣଙ୍କ ନାଁ କ'ଣ ଭାଇ? ଆପଣ ଏ ନିର୍ବାଚନ ମଣ୍ଡଳୀରୁ?
ଆଜ୍ଞା, ମୁଁ ଏଇ ବୁଥରୁ ଅଛି, 217 ନମ୍ବର ବୁଥରୁ। ତେଣୁକରି 217 ନମ୍ବର ବୁଥରେ ଆମେ ଭୋଟ ଦେବାକୁ ଆସିଛୁ, ଅପେକ୍ଷା କରିଛୁ, ଉତ୍ସାହର ସହିତ ଅପେକ୍ଷା କରିଛୁ ଯେ କି ଆମକୁ 5 ବର୍ଷରେ ଥରେ ଆମେ ଏଇ ଯେଉଁ ଗଣପର୍ବ ହୁଏ, ଏ ଗଣପର୍ବରେ ସାମିଲ ହେଉ ଏବଂ ନିଜ ମନପସନ୍ଦର କ୍ୟାଣ୍ଡିଡେଟ୍ ଆମେ ବାଛୁ। ତେଣୁ ଆମେ ଆଜି ମନପସନ୍ଦର କ୍ୟାଣ୍ଡିଡେଟ୍ ବାଛିବା ପାଇଁ ଆସିଛୁ ସିଦ୍ଧାନ୍ତ ନେଇକରି। ନିଶ୍ଚିନ୍ତ ଆମେ ନିଜର ମନପସନ୍ଦର କ୍ୟାଣ୍ଡିଡେଟ୍ ବାଛିବୁ ବୋଲିକିରି ଆମେ ଏ ବୁଥରେ ଅପେକ୍ଷା କରିଛୁ।
ଗଣତନ୍ତ୍ରର ମାନେ ଗୋଟେ ସୁନ୍ଦର ଜିନିଷ ଆପଣ ଦେଖିପାରୁଥିବେ, ଗଣତନ୍ତ୍ରର ଏ ରୂପ ହେଉଛି ମାନେ ଗଣପର୍ବ ହେଉଛି ଇଲେକ୍ସନ୍, ଯାହାଦ୍ୱାରା କି ଆପଣ ଆପଣଙ୍କ ମନପସନ୍ଦର ପ୍ରାର୍ଥୀ ବାଛିପାରିବେ। ତ ଏଥରର ଆପଣଙ୍କ ପ୍ରସଙ୍ଗ କ'ଣ ରହିଛି, କେଉଁ ପ୍ରସଙ୍ଗ ନେଇକି ଆପଣ ପ୍ରାର୍ଥୀ ଚୟନ କରିବେ, କାହାକୁ ଭୋଟ ଦେବେ?
ଏଠି ବିଶେଷ କରିକି ଏଇଟା ପାରାଦୀପ ପୋର୍ଟ ଏରିଆ, ତେଣୁ ପାରାଦୀପ ପୋର୍ଟରେ ନିଯୁକ୍ତି ହେଉଛି ବଡ଼ କଥା। ଯୁବକମାନଙ୍କୁ ନିଯୁକ୍ତି ଯିଏ ଦେବ ଏବଂ ଇଏ ଯେଉଁ ପରିବେଶକୁ ପ୍ରଦୂଷଣରୁ ବଞ୍ଚିତ କରିବ, ଲୋକମାନଙ୍କୁ ପାଣିଠାରୁ ଆରମ୍ଭ କରି ସେବା ପର୍ଯ୍ୟନ୍ତ ଯୋଗାଇବ, ସେଇ କ୍ୟାଣ୍ଡିଡେଟ୍କୁ ଆମେ ବାଛିବୁ ବୋଲିକି ସିଦ୍ଧାନ୍ତ କରିଛୁ। ଆଉ ସେଇ ମୁଡ଼ରେ ମଧ୍ୟ ଆସିଛୁ ସେଇ କ୍ୟାଣ୍ଡିଡେଟ୍କୁ ସିଦ୍ଧାନ୍ତ କରିବା ପାଇଁ।
ଆସନ୍ତୁ ଆଉ କିଛି ଭୋଟରଙ୍କୁ ପଚାରି ବୁଝିବା ତାଙ୍କ ମତାମତ।
ଆଜ୍ଞା, ଆମେ ଠିକ୍ ଇଏ ଯେଉଁ ପ୍ରାର୍ଥୀ ଯିଏ ଆଉ ଇଏ ଆମେ ତାଙ୍କୁ ଦେଇଛୁ ଭୋଟ।
ମାନେ କ'ଣ ପ୍ରସଙ୍ଗ ରହିବ ଏଥର ଆପଣଙ୍କର?
ନାଇଁ, ଏଥର ପ୍ରସଙ୍ଗଟା ରହିବ ଯିଏ ଇଏ ଠିକ୍ କାମ।
ନିହାତି ଭାବରେ ସନ୍ତୋଷ, ମହାନ ପର୍ବ, ବର୍ତ୍ତମାନ ଏହି ମହାନ ପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି ଏବଂ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିବାର ସୁଯୋଗ ଯେତେବେଳେ ଆସିଛି, ସେତେବେଳେ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏସବୁ ଭିତରେ ବଡ଼ ଖବର ଆସି ମଧ୍ୟ ପହଞ୍ଚୁଛି, ମାର୍ଶାଘାଇର ଚଉଁରପୁର 187 ନମ୍ବର ବୁଥରେ ଇଭିଏମ୍ ଅଚଳ ରହିଛି, ଯାହାଫଳରେ ଭୋଟିଂ ସେଠି ବାଧାପ୍ରାପ୍ତ ହୋଇଛି। ଏବଂ ସବୁଠୁ ବଡ଼ କଥା, ରେମୁଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେହି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। 39 ନମ୍ବର ବୁଥରେ ଇଭିଏମ୍ ଅଚଳ ରହିଛି। ବାଲେଶ୍ୱର ରେମୁଣା ନିର୍ବାଚନ ମଣ୍ଡଳୀର 39 ନମ୍ବର ବୁଥରେ ଇଭିଏମ୍ ଅଚଳ ରହିଛି। ବାରିପଦା ମୋରଡ଼ା ନିର୍ବାଚନ ମଣ୍ଡଳୀର ମାଳିବତା ବୁଥ ନମ୍ବର 164ରେ ମଧ୍ୟ ଇଭିଏମ୍ ଅଚଳ ରହିଛି। କାକଟପୁର ନିର୍ବାଚନ ମଣ୍ଡଳୀର 275, 174 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ଅଚଳ ଥିବା ଦେଖିବାକୁ ମିଳିଛି। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେହି ସମାନ ଦୃଶ୍ୟ। ଅନେକ ସ୍ଥାନରେ ଇଭିଏମ୍ରେ ତ୍ରୁଟି ରହୁଛି। ଇଭିଏମ୍ ଅଚଳ କାରଣରୁ ଭୋଟିଂ ବାଧାପ୍ରାପ୍ତ ହୋଇଛି। ଲୋକମାନେ ବା ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରିପାରି ନାହାନ୍ତି। ମାର୍ଶାଘାଇର ଚଉଁରପୁର 187 ନମ୍ବର ବୁଥରେ ଇଭିଏମ୍ ଅଚଳ ଥିବା ଖବର ସାମ୍ନାକୁ ଆସୁଛି, ଯାହାଫଳରେ ଭୋଟିଂ ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି। ଅନେକ ସ୍ଥାନରୁ ଏ ଖବର ଆସି ପହଞ୍ଚୁଛି ଯେ ଇଭିଏମ୍ ଅଚଳ ରହିଛି। ଲୋକମାନେ ଯଦିଓ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ପହଞ୍ଚିଛନ୍ତି, କିନ୍ତୁ ମତଦାନ କରିପାରି ନାହାନ୍ତି ବା ନିଜର ଭୋଟିଂ ସେ ଦେଇପାରି ନାହାନ୍ତି। ଗଣତନ୍ତ୍ରର ମହାନ ପର୍ବରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଓଡ଼ିଶାରେ ଯେହେତୁ ଶେଷ ପର୍ଯ୍ୟାୟରେ ନିର୍ବାଚନ ପହଞ୍ଚିଛି, ଏହି ପର୍ଯ୍ୟାୟରେ ଯେଉଁମାନେ ଭୋଟର ରହିଛନ୍ତି ବା ମତଦାତା ରହିଛନ୍ତି, ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ନ୍ୟୁଜ୍ 7 ସବୁବେଳେ ଅପିଲ କରି ଆସିଛି ଯେ ଘରୁ ବାହାରକୁ ଆସନ୍ତୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ। ଆପଣଙ୍କ ମତାଧିକାର ସାବ୍ୟସ୍ତ କରିବାର ଅଧିକାର ଏବଂ ଆପଣଙ୍କର ଦାୟିତ୍ୱ ମଧ୍ୟ, ଏବଂ ଆପଣଙ୍କର ଗୋଟିଏ ଭୋଟ ଆପଣଙ୍କ ଅଞ୍ଚଳର ବିକାଶ କରିବା ସହିତ ରାଜ୍ୟ ଏବଂ ଦେଶ ଗଠନରେ ବେଶ ସହାୟକ ହେବ।